ଜୟ ଜଗନ୍ନାଥ ସାଙ୍ଗମାନେ, ଏଇ ଦେଖନ୍ତୁ, ଇଏ ହେଉଛନ୍ତି ମୋ ଭାଉଜ ଆଉ ମୁଁ, ଦୁଇ ଜଣ ମିଶିକି ଆମେ ଆଜି କେନ୍ଦୁଝର କାଳୀପଡ଼ିଆ ମେଳା ବୁଲିବାକୁ ଯାଉଛୁ। ଏଇ ଗେଟ୍ରେ ବର୍ତ୍ତମାନ ଆମେ ଏଣ୍ଟ୍ରି ହେଇଗଲୁ। ଭିତରକୁ ଗଲା ପରେ ଆପଣ ଭାବୁଥିବେ ନା କାହିଁକି ଟିକେ ଖାଲି ଖାଲି ଲାଗୁଛି? ଏଇଥିପାଇଁକା କି ବର୍ଷା ହେଇଯାଇଥିଲା, ତ ସେଥିପାଇଁ ମାହୋଲ ଟିକେ ଥଣ୍ଡା ପଡ଼ିଯାଇଛି। ବର୍ତ୍ତମାନ ବର୍ଷା ଛାଡ଼ିଯାଇଛି ନା, ଏବେ ପୁଣି ଧୀରେ ଧୀରେ ଭିଡ଼ ଜମିଯିବ। ଏଇ ଦେଖନ୍ତୁ, ଭିତରେ ଟିକେ ଟିକେ ଗଲାବେଳକୁ ଭିଡ଼ ଟିକେ ଟିକେ ଜମିଗଲାଣି। ଏମିତି ଯାଉ ଯାଉ ମୋତେ ଗୋଟେ ମେଢ଼ ବହୁତ ପସନ୍ଦ ଆସିଥିଲା, ଯେଉଁଥିପାଇଁକା ମୁଁ 5 ମିନିଟ୍ ଏଇଠି ଅଟକି ଯାଇଥିଲି। ଭାବୁଛି ଆପଣମାନଙ୍କୁ ବି ନିହାତି ଭଲ ଲାଗିବ। ଏଇ ହେଉଛି ସେଇ ମେଢ଼। ୱାଓ, କେତେ ସୁନ୍ଦର ହେଇଛି! ଏଠି ବି ଧୀରେ ଧୀରେ ଭିଡ଼ ଜମିଲାଣି। ପୁଣି ଆମେ ଆଗକୁ ଚାଲିଲୁ। ଇଏ ହେଉଛନ୍ତି ଭାଉଜ ଆଉ ମୋ ବଡ଼ ଭାଇ। ପୁଅକୁ ଧରିକି କେମିତି ଯାଉଛନ୍ତି ଦେଖିଲେ? କାହିଁକି ନା କାଳେ ବର୍ଷା ଆସିବ, ସେଥିପାଇଁ ସେମାନେ ଜଲ୍ଦି ଜଲ୍ଦି ଯାଉଛନ୍ତି। ଆଉ ସେମାନେ ଜାଣିନାହାନ୍ତି ମୁଁ ପଛରେ ଥାଇକି ଭିଡ଼ିଓ ସୁଟ୍ କରୁଛି। ଏବେ ଆମେ ବର୍ତ୍ତମାନ ବାହାରି ଗଲୁଣି ଘରକୁ ଆସିବା ପାଇଁ। ତ ଆମେ ଫାଇନାଲି ଘରକୁ ଏବେ ଆସୁଛୁ। ତ ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଥିବ, ନିହାତି ଭାବରେ ଲାଇକ୍ କରିବେ, ସବସ୍କ୍ରାଇବ୍ ବି କରିଦେବେ। Thank you. Jay Jagannath.